ସମରେନ୍ଦ୍ର ବାସା ସାର୍ ଯୋଡ଼ି ହୋଇଛନ୍ତି, ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ବାସା, ଯେଉଁ କଥା ବର୍ତ୍ତମାନ ଚିନ୍ତା ପ୍ରକଟ ହେଉଛି ସାରା ବିଶ୍ୱ ପାଇଁ ଏବଂ ଇରାନ ଏକଥା ମଧ୍ୟ ସ୍ୱୀକାରୋକ୍ତି ଭାବରେ କହିଛି ଯେ ଗଲ୍ଫ ଦେଶ ପରମାଣୁ ବିକିରଣର ଶିକାର ହୋଇପାରନ୍ତି, କାରଣ ଘନ ଘନ ଆଟାକ୍ କରାଯାଉଛି। ପ୍ରକୃତରେ ଏଭଳି କହିବା ପଛରେ ପ୍ରକୃତରେ କେତେ ସତ୍ୟତା ରହିଥାଇପାରେ?
ଦେଖନ୍ତୁ, ଯୁଦ୍ଧରେ ବର୍ତ୍ତମାନ ଆଜି ଦେଖିବା 37 ଦିନରେ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧର 37 ଦିନ ଭିତରେ ଯୋଉ ଯୋଉ ବର୍ତ୍ତମାନ ଷ୍ଟ୍ରାଟେଜି ଆମେରିକା ତରଫରୁ ବା ଇସ୍ରାଏଲ ତରଫରୁ ଦେଖାଯାଉଛି, ଯାହାକି ଅତ୍ୟନ୍ତ ବିନାଶକାରୀ, ଯାହାକି ଗୋଟେ କହିବା ଆମେ ମାନବତା ଯୋଉ ରକ୍ଷା କରିବା କଥା ବା ଯେପରି ସମ୍ବେଦନଶୀଳ କଥା, ତାଠାରୁ ବାହାରେ ବା ନିମ୍ନ ସ୍ତରର ହେଉଛି। କାରଣ ଯୁଦ୍ଧର ସମସ୍ତ ନୀତିକୁ ବିରୁଦ୍ଧ କରାଯାଉଛି। ଯେମିତିକି ଇରାନର ବିଦେଶ ମନ୍ତ୍ରୀ ଅବ୍ବାସ ଅରାଘଚି ଯୋଉ କଥା କହିଲେ ଯେ ବର୍ତ୍ତମାନ ଗଲ୍ଫ କଣ୍ଟ୍ରିରେ ରେଡିଏସନ ଲିକେଜର ଭୟ ରହୁଛି, କାରଣ ବୁସେର ପ୍ଲାଣ୍ଟରେ ଥରେ ନୁହଁ, ଚାରି ଚାରି ଥର ଆକ୍ରମଣ କଲାଣି ଆମେରିକା ଇସ୍ରାଏଲ ଥ୍ରୋରେ। ଏବଂ ଏଇ ଆକ୍ରମଣରେ ବର୍ତ୍ତମାନ ଯୋଉ ଟେନସନ ଥିଲା ଯେ ଗୋଟେ ପରମାଣୁ କେନ୍ଦ୍ର ଯେତେବେଳେ ବ୍ଲାଷ୍ଟ କରାଯାଏ ବା ଯେପରି ଭାବରେ ସେମାନେ ବମ୍ବିଂ କରୁଛନ୍ତି, ୟା ଦ୍ୱାରା ରେଡିଏସନ ଯଦି ଲିକେଜ ହୁଏ, ତେବେ ଖାଲି ଇରାନ ପାଇଁ ତା କ୍ଷତି ହେବ ନାହିଁ, ସେ ରେଡିଏସନର ପ୍ରଭାବରେ ପୁରା ସମ୍ପୂର୍ଣ୍ଣ ଗଲ୍ଫ ଏରିଆ ତା ଦ୍ୱାରା ବିନାଶ ହେଇଯିବେ। ଏବଂ ଏଇ ପରମାଣୁ ରେଡିଏସନର ବିକିରଣର ଯୋଉ ଡିମେରିଟ୍ସ ଆମେ କହିବା ପରବର୍ତ୍ତୀ
ଆଜ୍ଞା, ଯାହା ଶ୍ରୀଯୁକ୍ତ ବାସା କହୁଥିଲେ ଯେ ଏହା ବିନାଶ ଆଡ଼କୁ ଗତି କରିବ, ବିନାଶ ଆଣିବ ପରମାଣୁ ବିକିରଣ ଏବଂ ଗଲ୍ଫ ଅଞ୍ଚଳରେ କୌଣସି ଦେଶ ମଧ୍ୟ ଏଥିରୁ ବର୍ତ୍ତି ପାରିବେ ନାହିଁ। ଅର୍ଥାତ୍ ଗଲ୍ଫ ଅଞ୍ଚଳରେ ଯେଉଁ ଦେଶଗୁଡ଼ିକ ରହିଛି, ବାହାରିନ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, ଓମାନ, କତାର, ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ UAE, ଏସବୁଗୁଡ଼ିକ ମଧ୍ୟ ଏଥିରୁ ବର୍ତ୍ତି ପାରିବେ ନାହିଁ। ଅଧିକ ଆଲୋଚନା କରି ଆପଣ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣ ଯେଉଁ କଥା କହୁଥିଲେ ଯେ ଏସବୁ ଦେଶ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ବହୁତ ରହିଛି ଇରାନର କହିବା ମୁତାବକ।
ଇରାନ ଆଉ ଗୋଟେ କଥା କହୁଛି ବା ଆବ୍ବାସ ଅରାଘଚି ଆଉ ଗୋଟେ କଥା କହୁଛନ୍ତି, ଯେତେବେଳେ ରାସିଆ ୟୁକ୍ରେନ ଯୁଦ୍ଧରେ ଯେତେବେଳେ ଆମେ ଦେଖିଥିଲୁ ଜେପୋରିଜିଆ ଉପରେ ପାୱାର ପ୍ଲାଣ୍ଟ ଉପରେ ରାସିଆ ଆଟାକ୍ କରିଥିଲା ଏବଂ ଏକ୍ଜାକ୍ଟଲି ରେଡିଏସନ ଲିକେଜ ଭୟ ଥିଲା, ସେତେବେଳେ ପଶ୍ଚିମୀ ଦେଶମାନେ ସମସ୍ତେ ଗୋଟେ ପ୍ରକାର ତିଲିବିଲେଇ ଉଠିଥିଲେ ବା ଗୋଟେ ପ୍ରକାର ଜୋରଦାର ସେମାନଙ୍କ ବୟାନବାଜି ଚାଲିଥିଲା ଯେ ଗୋଟେ ଲିକେଜ ହେବା ଦ୍ୱାରା ସମସ୍ତ ପଶ୍ଚିମ ଦେଶ ପ୍ରଭାବିତ ହେବେ। କିନ୍ତୁ ଦେଖାଗଲା କଣ ନା, ସେତେବେଳେ ଯୋଉ କଥା କହୁଥିଲେ ସେଇ ପଶ୍ଚିମ ଦେଶ ଆଜି କାହିଁକି ଚୁପ୍ ଅଛନ୍ତି? କାରଣ ଇରାନକୁ ତାଙ୍କର ଯୋଉ ରେଡିଏସନ ଲିକେଜଟା ଖାଲି ଇରାନର କ୍ଷତି ନୁହଁ, ଆବ୍ବାସ ଅରାଘଚି ଏଇ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଗଲ୍ଫ ଏରିଆକୁ ଏହା ମାଡ଼ିଯିବ। ତେଣୁ ବର୍ତ୍ତମାନ ବୁସେର ଉପରେ ଯୋଉ ଚାରିଥର ଆଟାକ୍ କରିଛି ଆମେରିକା, ଏଥିରେ ଆମେ ଯୋଉ କଥା କହୁଛୁ ଗୋଟେ ସମ୍ବେଦନଶୀଳ କଥା ଯେ ମାନବ ସଭ୍ୟତାକୁ ଗୋଟେ ପ୍ରକାର ନିଶ୍ଚିହ୍ନ କରିବା ପାଇଁ ପରମାଣୁ ଅସ୍ତ୍ର ପ୍ରୟୋଗ କରାଯିବାର ଯୋଉ ମନସା ରଖାଯାଉଛି। କାରଣ ଯଦି ଆମେରିକା ଯୋଉ 48 ଆୱାର୍ସ ଅଲ୍ଟିମେଟମ ଦେଇଥିଲା, ଯାହାକି ସରିବାକୁ ଯାଉଛି ସୋମବାର ଦିନ, ଏବଂ ସୋମବାର ଦିନ ସେ ଯୋଉ ସରିବ ଅଲ୍ଟିମେଟମ 10 ଦିନର, ସେ 10 ଦିନ ସରିଲା ପରେ ଯୋଉ ଭୟଙ୍କର ଆଟାକ୍ କଥା ସେ କହୁଛି, ହରମୁଜ ଉପରେ ହଉ, ଖାର୍ଗ ଉପରେ ହଉ ବା ତେହରାନ ଉପରେ ହଉ, ଯଦି ସେ ଆଟାକ୍ କରେ, ତେବେ ସେଥିରେ ନିହାତି ଯୋଉ ପ୍ରକାରର ଫିଫ୍ଥ ଜେନେରେସନର ୱେପନ ସବୁ ୟୁଜ କରୁଛି ଆମେରିକା, ଯାହାକି ଅତ୍ୟନ୍ତ ଧ୍ୱଂସ ଲୀଳା ରଚିପାରୁଛି ଇରାନରେ, ଏବଂ ତା ଦ୍ୱାରା ଇରାନ ସହିତ ଯେମିତି ବାରମ୍ବାର ସୂଚନା ଦଉଛନ୍ତି ବିଦେଶ ମନ୍ତ୍ରୀ, ଏବଂ ଯୋଉ ଚିଠି କଥା ଆପଣ ମଧ୍ୟ କହୁଥିଲେ ଯେ ଜାତିସଂଘର ଯୋଉ ଅଧ୍ୟକ୍ଷକୁ ଚିଠି ମଧ୍ୟ ସେ ଲେଖିଛନ୍ତି, ବାସ୍ତବିକ ଏହା ଆଗାମୀ ଦିନରେ ହେବାକୁ ଯାଉଛି। କାରଣ ଭୟଙ୍କର ମୋଡରେ ଯୁଦ୍ଧ ପହଞ୍ଚିଛି। ଇରାନ ମଧ୍ୟ ଡିମୋନାରେ ଆଟାକ୍ କରୁଛି। ଆପଣ ଦେଖନ୍ତୁ, ଡିମୋନା ଯୋଉ ପ୍ଲାଣ୍ଟ ରହିଛି ଇସ୍ରାଏଲର, ସେଠାରେ ଇରାନ ଆଟାକ୍ କରୁଛି। ତେଣୁ ଯଦି ଡିମୋନାରେ ବି ଲିକେଜ ହୁଏ, ଏପଟେ ବୁସେର ଏଇଟାକୁ ଇସ୍ଫାହାନ କଥା କୁହନ୍ତୁ, ଫୋର୍ଡୋ କଥା କୁହନ୍ତୁ, ନତାଞ୍ଜ କଥା କୁହନ୍ତୁ, ଯୋଉ ଯୋଉ ପରମାଣୁ ପ୍ଲାଣ୍ଟ ଅଛି, ଯଦି ତାର ନିୟରେଷ୍ଟ ବି ଆଟାକ୍ ହଉଛି, ତେବେ ଲିକେଜର ଭୟ ଏଇପାଇଁ ରହୁଛି। କାରଣ ବେଳେ ବେଳେ ଆଇଏଇଏ ସବୁବେଳେ ଆସି ଚେକ୍ କରୁଛି, ଆଇଏଇଏ କନଫର୍ମେସନ ଦଉଛି ନା ଲିକେଜର ଭୟ ନାହିଁ, କିନ୍ତୁ ବୁସେରେ ଯୋଉ ଚାରିଥର ଆଟାକ୍ ହେଇଛି, ବର୍ତ୍ତମାନ ସନ୍ଦେହ ହେଲାଣି ଯେ ରେଡିଏସନ ଲିକେଜର। ତେଣୁ ଯୁଦ୍ଧର ପରବର୍ତ୍ତୀ ସ୍ଥିତି ଆଜି ତ ମ୍ୟୁଚୁଆଲ ହେଇନାହିଁ, କାଲି ଆମେ କଥା ହବା ପିସ୍ ଟକ୍ ବାବଦରେ ବା ଟ୍ରମ୍ପ କୋଉ ସୂତ୍ରୀ ଆଣିବେ, କୋଉ 15 ସୂତ୍ରରୁ 10 ସୂତ୍ର କରିବେ, ଯାହା ବି କରିବେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯଦି ଅର୍ଥନୀତି ଦହଲୁଛି, ସେମିତି ରେଡିଏସନ ଲିକେଜର ପ୍ରଭାବରେ ମଧ୍ୟ ବହୁତ ଦେଶ ପ୍ରଭାବିତ ହେବେ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ବହୁ ଦେଶ ପ୍ରଭାବିତ ହେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ବାସା, ଯେତେବେଳେ ଡେଡଲାଇନ୍ ସରିବାକୁ ଯାଉଛି ଏବଂ 48 ଘଣ୍ଟାର ମହଲତ ପରେ ଟ୍ରମ୍ପ ଜୋରଦାର ଆକ୍ରମଣ କରିବା କଥା କୁହାଯାଉଛି, ଏହି ସମୟରେ ଇରାନ ତରଫରୁ ଏଭଳି ଭାବରେ ମନ୍ତବ୍ୟ ହୁଏତ କେଉଁ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି ଭାବୁଛନ୍ତି?
ବର୍ତ୍ତମାନ ଯେମିତି ଆମେ ଦେଖୁଛୁ, 37 ଦିନ ଭିତରେ ସମସ୍ତ କଥା ବୁମେରାଙ୍ଗ ହେଇଛି ଆମେରିକାକୁ। ଆମେରିକା ଗୋଟିଏ ଜିନିଷରେ ବର୍ତ୍ତମାନ ସକ୍ସେସ ହେଇଛି ବା ଜିତିଛି ଆମେ କହିବା, ଯୋଉ F-15E ଯୁଦ୍ଧ ଜାହାଜକୁ ଯେତେବେଳେ ମାରି ଖସେଇଥିଲା ଇରାନର ସାହିଦ ଡ୍ରୋନ୍ ଦ୍ୱାରା, ସେତେବେଳେ ତାଙ୍କର ଯୋଉ ଦୁଇ ଜଣ କ୍ରୁ ମେମ୍ବର ପାରାଚୁଟ ଜାଗା ଯୋଉ ଓହ୍ଲେଇଥିଲେ, ଜଣେ ମେମ୍ବର ସେଫ୍ ହେଇଥିଲା ବାଇ ଇରାନ। ଆଉ ଜଣକୁ 24 ଘଣ୍ଟା ଅପରେସନ ସର୍ଚ୍ଚ ପରେ ତାଙ୍କର 100 ଜଣ ଯୋଉ ମିଲିଟାରୀ ଆମେରିକାନ ଆସିକି ତାକୁ ରେସ୍କ୍ୟୁ କରିଥିଲେ ବା ଜୀବିତ ଭାବରେ ଉଦ୍ଧାର କରିଥିଲେ। That is the success point. ଗୋଟିଏ ମାତ୍ର ସକ୍ସେସ୍ ହେଇଛି ଆମେରିକା ଏଇ 37 ଦିନ ଯୁଦ୍ଧରେ। ବାକି ନା ରିଜିମ୍ ଚେଞ୍ଜ କରିପାରିଛି, ନା ହୁରମୁଜ ଦଖଲ କରିପାରିଛି, ନା ଖାର୍ଗ ଦଖଲ କରିପାରିଛି, ନା ହିଁ କିଛି କରିପାରିଛି ଇରାନର। ହଁ, ଚେନ୍ ଅଫ ଲିଡରସିପକୁ ନଷ୍ଟ କରିପାରିଛି, ଯୋଉଟା କି ପ୍ରିସାଇଜ ଆଟାକ୍ କରିଛି ମୋସାଦର ଡାଟା ଦ୍ୱାରା ଏବଂ ତାହା ହିଁ ସମ୍ଭବ ହେଇପାରିଛି। ବାକି କୌଣସି କଥାରେ ଇରାନ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ନୁହେଁ ନାହିଁ ବା ଯୁଦ୍ଧ ସାରିବା କଥା ମଧ୍ୟ ନା ଧରୁନା।
ନିଶ୍ଚିତ, ଅତି ସୁନ୍ଦର ଭାବରେ ଆପଣ ବୁଝେଇଲେ ଯେ ପ୍ରକୃତରେ ସ୍ଥିତି କ'ଣ ରହିଛି ଏବଂ ଜାଣିବାକୁ ଚାହିଁବା ଏବଂ ଯେତେବେଳେ ଇରାନ ମଧ୍ୟ କହିଛି ଯେ ଯଦି 48 ଘଣ୍ଟା ମହଲତ ପରେ ଟ୍ରମ୍ପ ବା ଆମେରିକା ତରଫରୁ ଯଦି ଜୋରଦାର ଆଟାକ୍ କରାଯାଏ, ତାର କାଉଣ୍ଟର ଆହୁରି ଭୟଙ୍କର ହେବ ବୋଲି ଇରାନ ମଧ୍ୟ କହିଛି। ଅର୍ଥାତ୍ ଇରାନ ପାଖରେ ବର୍ତ୍ତମାନ ଏବେ ବି ସେଇ ଶକ୍ତି ରହିଛି କି? କାରଣ ଆମେ ସମସ୍ତେ ମଧ୍ୟ ରହୁଛି ଯେ 37 ଦିନ ଯୁଦ୍ଧ ପରେ ମଧ୍ୟ ହୁଏତ କୁହାଯାଉଛି ଯେ ଇରାନର ସବୁକିଛି ନଷ୍ଟ କରିବା କଥା ଆମେରିକା ଦାବି କରୁଛି। ଏହା ଭିତରେ ଇରାନ ଏଭଳି ଦମ୍ଭପଣ ଦେଖାଉଛି, ଏହା ପଛରେ କ'ଣ ହେଇଥାଇପାରେ ଲଜିକ୍?
ଆପଣ ମନେ ଥିବ, ଗୋଟେ ଭିଡିଓ ସେ ଜାରି କରିଥିଲା, ଯୋଉଥିରେ ସୁଡ଼ଙ୍ଗ ଭିତରେ ଯେତିକି ICBM stock ରଖିଛି ବା ଯେତିକି କାମିକାଜି ଡ୍ରୋନ୍ ସହିତ ବର୍ଷ ବର୍ଷ ଯୁଦ୍ଧ ଲଢି ପାରିବୁ, ଆମର କ୍ଷମତା ଅଛି। କାରଣ ଆମେ ଯଦି ରେଟ୍ ଅଫ୍ ଇମ୍ପୋର୍ଟ ଦେଖିବା, ତାଙ୍କର ହତିଆର ଇମ୍ପୋର୍ଟ ବାବଦରେ ଯଦି ଆମେ ଆଲୋଚନା କରିବା, ତେବେ 1.5% ଅନଲି ସେ ଇମ୍ପୋର୍ଟ କରୁଛି, ଫ୍ରମ୍ ଚାଇନା ହେଇପାରେ ବା ରଷିଆ ହେଇପାରେ। କିନ୍ତୁ ବାକି ଅସ୍ତ୍ର ତା ଲୋକାଲ ମେଡ୍। ଇରାନ ଯେପରି 20 ବର୍ଷ ଧରି ଯୁଦ୍ଧାସ୍ତ୍ର ବନେଇ ଚାଲିଥିଲା, ତାର ଷ୍ଟକ୍ ପଏଣ୍ଟ 80 ମିଟର ତଳେ ଯୋଉ ରହିଛି ବଙ୍କର, ସେଥିରେ ଷ୍ଟକ୍ ରଖିଛି ଏବଂ ଯୋଉ ପ୍ରକାର ମିଜାଇଲ ସିଟି ଆମେ କହୁଛୁ, ତାର 80 ମିଟର ତଳେ ରହିଛି, ସେଥିରେ ସୁରକ୍ଷିତ ଭାବରେ ସବୁ କିଛି ସେ ରଖିଛି। 400 କିଲୋ ୟୁରାନିୟମ କଥା କୁହନ୍ତୁ ବା ଆମେ କହୁଛୁ ICBM କଥା କୁହନ୍ତୁ ବା ଡ୍ରୋନ୍ କଥା କୁହନ୍ତୁ। ତେଣୁ ଏବେ ଯୁଦ୍ଧର ପରିସ୍ଥିତି ଭୟଙ୍କର ଏଇ ପାଇଁ ହେଇଛି, ଆମେରିକା ଯୋଉ ଯୋଉ ଜାଗାରେ ଆଟାକ୍ କରିଛି, ଏକ୍ଜାକ୍ଟଲି ତାର ଅପୋଜିଟ ସେଇ କଥା କରିଛି ଇରାନ। କାରଣ ଦେଖନ୍ତୁ, ଏପଟେ ଯେତେବେଳେ ବ୍ରିଜ ଉପରେ ଆଟାକ୍ କଲା, ଇରାନର ସବୁଠୁ ବଡ ବ୍ରିଜ ଉପରେ ଆମେରିକା ଆଟାକ୍ କଲା, ଇରାନ ଟାର୍ଗେଟ ଦେଲା ସିଧାସଳଖ ମିଡିଲ ଇଷ୍ଟର ଆଠଟି ବ୍ରିଜ ଉପରେ। ତେଣୁ ଯେତେବେଳେ ଇଏ ଇସ୍ଫାହାନ ଉପରେ ଆଟାକ୍ କଲା, ସେ ଡିମୋନା ଉପରେ ଆଟାକ୍ କଲା, ପ୍ରତ୍ୟେକ ଜାଗାରେ ସେ କାଉଣ୍ଟର କରି ଚାଲିଛି। ଅର୍ଥାତ୍ ଗୋଟେ ଲିଡରସିପ ବିହୀନ ଗୋଟେ IRGC commander, ଯିଏ ଡିସେଣ୍ଟ୍ରାଲାଇଜେସନ ଅଛନ୍ତି, ସମସ୍ତେ ଯେପରି ଭାବରେ ଡେଡିକେଟେଡଲି ୱାରକୁ ଧରିଛନ୍ତି ବା ରଖିଛନ୍ତି, ହରମୁଜକୁ ସିଧାସଳଖ ଜିଦ୍ ଖୋର ଭାବରେ ଅଟକାଇ ରଖିଛନ୍ତି। ଟ୍ରମ୍ପ ବର୍ତ୍ତମାନ ଯୁଦ୍ଧରୁ ବାହାରିବା ପାଇଁ ଗୋଟେ ବାହାନା ବା ଗୋଟେ ବାଟ ଖୋଜୁଛନ୍ତି, କିପରି ଭାବରେ ଯୁଦ୍ଧରୁ ବାହାରିବେ ଏବଂ ଆମେରିକାର ରେପୋ ମଧ୍ୟ ବଜାୟ ରହିବ।
ନିହାତି ଭାବରେ। ଶେଷରେ ସେଇ ଯେଉଁ ପରମାଣୁ ବିକିରଣ ପ୍ରଶ୍ନ ପଚାରିବାକୁ ଚାହିଁବେ, ପୁଣି ଥରେ ଶେଷ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହିଁବା। ଯେଉଁଭଳି ଭାବରେ ଇରାନ କହିଛି ଯେ ପରମାଣୁ ବିକିରଣ ସମ୍ଭାବନା ରହିଛି, ଏ ସଂକ୍ରାନ୍ତରେ ବର୍ତ୍ତମାନ ଜାତିସଂଘ କ'ଣ କରି ନିଷ୍ପତ୍ତି ନେଇପାରେ ବା ଯେଉଁ ଅଲଗା ବିଶ୍ୱ କ'ଣ ପ୍ରତିକ୍ରିୟା ହୋଇପାରେ?
ଦେଖନ୍ତୁ, ପ୍ରତିକ୍ରିୟା କଥାରେ ଆମେ ଦେଖିଲୁ, ପଶ୍ଚିମ ଦେଶ ଯେପରି ମୁଁ କହିଲି, ଯେତେବେଳେ ଜେପୋରିଜିଆରେ ହେଇଥିଲା, ପାୱାର ପ୍ଲାଣ୍ଟ ଉପରେ ଆଟାକ୍ ହେଇଥିଲା, ସେତେବେଳେ ଯେମିତି ପ୍ରତିକ୍ରିୟା ଦେଇଥିଲା, ଏବେ ଇରାନରେ ଏକ୍ଜାକ୍ଟଲି ବୁସେର ଉପରେ ଚାରିଥର ଆଟାକ୍ ହେଲାଣି। ଅଥଚ ବିଦେଶ ମନ୍ତ୍ରୀ କହିବା କଥା ଇରାନର ଯେ କୌଣସି ପ୍ରକାର ପ୍ରତିକ୍ରିୟା ସେପଟୁ ଆସିନାହିଁ। ତେଣୁ ଏହା କେବଳ ଇରାନର କ୍ଷତି ହେବ ନାହିଁ। ଯଦି ବିକିରଣ ବଢେ ବା ଯଦି ରେଡିଏସନ ଲିକେଜର ଭୟ ରହେ, ତେବେ ଆଗାମୀ ଦିନରେ ଗଲ୍ଫ କଣ୍ଟ୍ରି ମାନଙ୍କରେ ବହୁତ ଭୟଙ୍କର ପ୍ରଭାବ ହେବ ଏହାର। ଏହାଦ୍ୱାରା ମାନବ ସଭ୍ୟତା ଧୀରେ ଧୀରେ ଲୋପ ପାଇବାର ମଧ୍ୟ ଦେଖାଯିବ। କାରଣ ପରମାଣୁ ଲିକେଜ ବା ରେଡିଏସନ ଲିକେଜ ଯୋଉ ଆମେ କହୁଛୁ, ତାହା ଅତ୍ୟନ୍ତ ଭୟଙ୍କର ହେଇଥାଏ ଏବଂ ଏଥିରେ ଗୋଟେ ପ୍ରକାରର ମାନବ ଜାତି ପ୍ରତି ମଧ୍ୟ ବିପଦ ହେଇପାରେ। କୋଉ ଦେଶ ପର୍ଯ୍ୟନ୍ତ ତାହା ବିସ୍ତାରିବ, ତାହା କହିହେବ ନାହିଁ।
ତଥାପି କେଉଁ ଦେଶ ଗୁଡ଼ିକ ବେଶୀ ପ୍ରଭାବିତ ହୋଇପାରେ ଗଲ୍ଫର?
ମିଡିଲ ଇଷ୍ଟ ଯେତିକି ରହିଛି, ଆପଣ ଓମାନ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, ବାହାରିନ କୁହନ୍ତୁ ବା ଏପଟେ UAE କଥା କୁହନ୍ତୁ, ଆରବ କଥା କୁହନ୍ତୁ, ଯେତିକି ପାଖାପାଖି ମିଡିଲ ଇଷ୍ଟ କଣ୍ଟ୍ରି, ଯୋଉ 8ଟି 10ଟି କଣ୍ଟ୍ରି ଉପରେ ସେ ଆଟାକ୍ କରୁଥିଲା, ନିୟରେଷ୍ଟ କଣ୍ଟ୍ରି, ସେଇ କଣ୍ଟ୍ରି ମାନଙ୍କ ଉପରେ ପ୍ରଭାବ ରହିବ। ପର୍ଟିକୁଲାରଲି ଯୋଉଠି ଆମେରିକାନ ବେସ୍ ଅଛି, ତା ଉପରେ ସେ ପଏଣ୍ଟ ଆଉଟ୍ କରିଥିଲା ବା ଆଟାକ୍ କରିଥିଲା। କିନ୍ତୁ ବର୍ତ୍ତମାନ ବିକିରଣ ଏଇ ଦେଶମାନଙ୍କୁ, ଗଲ୍ଫ କଣ୍ଟ୍ରି ମାନଙ୍କୁ ହିଁ ପ୍ରଭାବ ବିସ୍ତାର କରିବ। ଏପଟେ ଇନଫ୍ରା ଡ୍ୟାମେଜ ହେଇଛି, ଏପଟେ ଲୋକ ସେଠି ନାହାନ୍ତି, ଖାଇବା ପାଇଁ ପାଉନାହାନ୍ତି, କିଛି ଲୋକ ଦେଶ ଛାଡି ପଳେଇ ଯାଉଛନ୍ତି। ଏ ସମୟରେ ଯଦି ରେଡିଏସନ ଲିକେଜ ହୁଏ, ତେବେ ଆଗାମୀ ଦିନରେ ମାନବ ସଭ୍ୟତା ରହିବା ଦୂରର କଥା, ଲୋପ ପାଇଯିବ ଏବଂ ସେ ଦେଶ ସମ୍ପୂର୍ଣ୍ଣ ଛାରଖାର ହେଇଯିବ।
ଶେଷରେ ଶେଷ ପ୍ରତିକ୍ରିୟା ସାର୍ ଜାଣିବାକୁ କ୍ଷମା ଚାହିଁବି ଯେ ଏଇ ଇରାନର ଏଇଭଳି ଭାବରେ ରିପୋର୍ଟ ଆମେରିକା ଉପରେ ଚାପ ସୃଷ୍ଟି କରିବ କି?
ଇରାନର ଏ ରିପୋର୍ଟ ଚାପ ସୃଷ୍ଟି କରିଛି ତ, କାରଣ ଆମେରିକା ଯୋଉ ଚାପରେ ବର୍ତ୍ତମାନ ଅଛି, ଯେମିତି ମୁଁ କହିଲି, "How can we exit from the war?" ଏହା ହଉଛି ପ୍ରଥମ ଡାଇଲଗ ଟ୍ରମ୍ପଙ୍କର। ମୁଁ 48 ଘଣ୍ଟା ପରେ ବିନାଶ କରିଦେବି। ଗଲା 48 ଘଣ୍ଟା, 5 ଦିନ ପରେ ବିନାଶ କରିଦେବି। 5 ଦିନ ଗଲା, 10 ଦିନ ଯୁଦ୍ଧ ବିରତି କଲି, ଇନଫ୍ରା ଆଟାକ୍ ହବ ନାହିଁ। 10 ଦିନ ରାଣ୍ଡମ ଆଟାକ୍ ହେଲା, ଆମେ ଦେଖୁଛୁ। ସୋମବାର ଦିନ ସରିବାକୁ ଯାଉଛି, ସୋମବାର ପରେ ମୁଁ ଭୟଙ୍କର ଆଟାକ୍ କରିବି, ଏ କଥା ବି କହୁଛନ୍ତି। କିନ୍ତୁ ଇରାନ କୌଣସି ଜାଗାରେ ମୁଣ୍ଡ ନୁହେଁ ନାହିଁ।
ଇସଲାମାବାଦ ସର୍ତ୍ତ କ୍ୟାନସେଲ ହେଲା, କାରଣ ଇରାନ କେବେ ଭରସା କରେ ନାହିଁ ପାକିସ୍ତାନକୁ, ତେଣୁ ସେ ମନା କଲା, କୌଣସି ସର୍ତ୍ତରେ ରାଜି ହେବ ନାହିଁ ଯଦି ପାକିସ୍ତାନ ମିଡିଏସନ କରେ। ତା ମଧ୍ୟ କ୍ୟାନସେଲ ହେଲା। ଓମାନରେ ହେଇଥିଲା, ଆମେ ଦେଖିଥିଲୁ ଫେବୃଆରୀ 26 ତାରିଖ ଦିନ, 28 ତାରିଖ ଇସ୍ରାଏଲ ଆଟାକ୍ କରିଥିଲା। ଏବେ ବର୍ତ୍ତମାନ ପାକିସ୍ତାନ ପାଖରେ ମଧ୍ୟ କ୍ୟାନସେଲ କଲା। ଆଗାମୀ ଦିନରେ କୋଉ ଦେଶ ମିଡିଏସନକୁ ଆସିବ, କୋଉ ସୂତ୍ର ନେଇକି ଆସିବ ବା କୋଉ ସୂତ୍ର ପ୍ରସ୍ତାବ ରହିବ, ଯୁଦ୍ଧ ବିରତି ପାଇଁ କିଏ ଡିକ୍ଲେୟାର କରିବ, ଏ କଥାକୁ ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ତେଣୁ ଏ ଯୁଦ୍ଧ ଆହୁରି ଭୟଙ୍କର ଚାଲିବ।
ନିଶ୍ଚିତ ଭାବରେ ସନ୍ଦେହ ଘେରରେ ଯୁଦ୍ଧ ଭୟଙ୍କର ହେଇପାରେ। ଅତି ସୁନ୍ଦର ଭାବରେ ପୁରା ସ୍ଥିତିକୁ ନେଇ ଆପଣ କହିଲେ ଶ୍ରୀଯୁକ୍ତ ବାସା, ବହୁତ ବହୁତ ଧନ୍ୟବାଦ। ସୌମେନ୍ଦ୍ର ବାସା ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସୂଚନା ଦେଉଥିଲେ ଯେ ଏହା ନିହାତି ଭାବରେ ଯୁଦ୍ଧକୁ ଆଗାମୀ ଦିନରେ ବା ଆଗାମୀ ସମୟରେ ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ଗତି କରୁଛି। ଧନ୍ୟବାଦ ଅଧିକ ଆଲୋଚନା।